ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଥିଲା 99ତମ ଜନ୍ମ ଜୟନ୍ତୀ ଏବଂ 2018 ମସିହା ପରଠାରୁ ଭାରତୀୟ ଜନତା ପାର୍ଟି ଜନ୍ମ ଜୟନ୍ତୀ ପାଳନ କରିବା ସଙ୍ଗେ ସଙ୍ଗେ ଭାରତ ସରକାରଙ୍କର ନିଷ୍ପତ୍ତି ଅନୁସାରେ ଇଏ ସାରା ଭାରତବର୍ଷରେ ଅଟଳଜୀଙ୍କ ଜନ୍ମ ଜୟନ୍ତୀକୁ ସୁଶାସନ ଦିବସ ହିସାବରେ ପାଳନ କରାଯାଉଛି। ଏବଂ ଯେଉଁ ସୁଶାସନ ଦିବସ ପାଳନ ହେଉଛି, ସେଇ ଅବସରରେ ଆଜି ଆମେ ଏ ପତ୍ରପୁର ମଣ୍ଡଳ 3 ନମ୍ବର ଜୋନର ଆଜି ଏଠି ସେ ଜୟନ୍ତୀ ଉତ୍ସବ ସହିତ ସୁଶାସନ ଦିବସ ପାଳନ ହେଲା। ଆମର ପୂର୍ବତନ ଜିଲ୍ଲା ସଭାପତି ଜ୍ଞାନଦେବ ବେହୁରା ଆସିଥିଲେ ମୁଖ୍ୟ ଅତିଥି ହେଇକି। ଆଉ ଆମର ଇଏ 3 ନମ୍ବର ଜୋନର ପ୍ରତ୍ୟେକ ଶକ୍ତି କେନ୍ଦ୍ରରୁ ବୁଥ୍ ଲେବୁଲ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଏଠି ଏକାଠି ହେଇଥିଲେ। ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ନୀତି, ବିଚାର, ଆଦର୍ଶ, ସିଦ୍ଧାନ୍ତ ଅଛି ଏବଂ ଅଟଳଜୀଙ୍କର ଭାରତୀୟ ଜନତା ପାର୍ଟି ତଥା ଏ ଦେଶ ପାଇଁ ଯେଉଁ ଅବଦାନ ତ ଅବିସ୍ମରଣୀୟ, ଚିରସ୍ମରଣୀୟ ଏବଂ ସେ ବାବଦକୁ ଏଠି ଚର୍ଚ୍ଚା ଆଲୋଚନା ହେଲା। ଆମର ଯେଉଁମାନେ ଜୋନ୍ ସଭାପତି, ପୂର୍ବତନ ସଭାପତି ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ବାଜପେୟୀଜୀଙ୍କର ଜୀବନାଦର୍ଶନ ସହିତ ସୁଶାସନ ଦିବସ ଉପରେ ବକ୍ତବ୍ୟ ରଖିଲେ।
ଆଜି ଦେଖନ୍ତୁ, ଆମର ଅଟଳ ବିହାରୀ ବାଜପେୟୀ ଭାରତରତ୍ନ, ତାଙ୍କର ଜନ୍ମ ଜୟନ୍ତୀ ଏବଂ ତା ସହିତ ସୁଶାସନ ଦିବସ ଏଠାରେ ପାଳନ କରାଗଲା। ଆଉ ବାଜପେୟୀଙ୍କର ନୀତି ଆଦର୍ଶକୁ ନେଇ ଯାହା ଯାହା ଆମକୁ ସବୁ ସିନିୟର ବରିଷ୍ଠ ନେତାମାନେ ଆସିଥିଲେ, ଆମର ଜୋନ୍ର ଯେତିକ କାର୍ଯ୍ୟକର୍ତ୍ତା ଥିଲେ, ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଇଲେ ବାଜପେୟୀଙ୍କର ନୀତି ଆଦର୍ଶ ବିଷୟରେ।